Honorable Member Shri Tara Prasad Bahinipati.
Speaker sir, June 5 ତାରିଖ ଦିନ ରାତି 2ଟା ବେଳେ ଚିତ୍ରକୋଣ୍ଡା ବ୍ଲକ 13 ନମ୍ବର ବିସ୍ଥାପିତ ଅଞ୍ଚଳ ରିହାବିଲିଟେସନ ସ୍କିମ୍ରେ 13 ନମ୍ବର ଗାଁରେ ପୋଲିସ SDPO force 3ଟି ଗାଡ଼ିରେ ଫୋର୍ସ ଧରି ଯାଇ ସେଠାରେ ମହିଳା କନଷ୍ଟେବଲ, ମହିଳା ଅଫିସର ଯାଇନାହାନ୍ତି ଏବଂ ସେଇଠି ଘର ଘରକୁ ଉଠେଇ ଜଣେ ଗର୍ଭବତୀ ମହିଳାଙ୍କୁ, ଜଣେ 80 ବର୍ଷର ମହିଳାଙ୍କୁ, ଜଣେ 14 ବର୍ଷର ଝିଅକୁ ଏପରି ଭାବରେ ମହିଳାମାନଙ୍କୁ ନିସ୍ତୁକ ମାଡ଼ ମାରିଲେ। ଆପଣଙ୍କୁ ମୁଁ ଏଇଠି ଆପଣ ଯଦି ମତେ ନିର୍ଦ୍ଦେଶ ଦେବେ ମାନ୍ୟବର ବାଚସ୍ପତି ମହୋଦୟ, ତାହେଲେ ଫଟୋ ସହ କେମିତି ତାଙ୍କର ପ୍ରାଇଭେଟ ପାର୍ଟ ପାଖରେ ଏବଂ ପ୍ରାଇଭେଟ ପାର୍ଟରେ କିପରି ଭାବରେ SDPO ବାଡ଼ିରେ ପିଟିଛନ୍ତି ଏବଂ ତାଙ୍କ ଛାତିର ପ୍ରାଇଭେଟ ପାର୍ଟରେ କିପରି ଭାବରେ ଗେଞ୍ଜିଛନ୍ତି, ବାଡ଼ି ଜୋରକିରି ମାରିଛନ୍ତି, ତାର ଫଟୋ ସବୁ ଏଇଠି ମୁଁ ପ୍ରଦର୍ଶନ କରୁଛି ସାର୍। ବାଚସ୍ପତି ସାର୍, ଏପରି ଭାବରେ ସେ ଅଞ୍ଚଳରେ କୋକିଆ ବାହା କଲେ ମଦ ପିଇକିରି, ତାକୁ ସାଧାରଣ ଜନତା, ସେ ଅଞ୍ଚଳର ବାସୀ, କେବେ ଆଦିବାସୀ ଲୋକ କଣ, ସେ ଯଦି ସେମାନେ ରେଡ୍ କରିବାର ଥିଲା ଆଇନ ଅନୁଯାୟୀ ରାତି 2ଟା ପରେ କୌଣସି ଘରେ ପୋଲିସ ପୁରି ପାରିବେନି ବିନା ସର୍ଚ୍ଚ ୱାରେଣ୍ଟ, ବିନା ଓମେନ୍ସ ଅଫିସର୍ସ ନେଇକିରି, ମହିଳା କନଷ୍ଟେବଳ, ମହିଳା ଅଫିସର ନେଇକିରି ପୁରି ପାରିବେ ନାହିଁ। ସେ SDPO ମଦ ପିଇ ଯେପରି ଭାବରେ ଆତଙ୍କରାଜ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅଞ୍ଚଳବାସୀ 20 ତାରିଖ ଦିନ 20 ତା ଭିତରେ ସେମାନେ ଯାଇକିରି ଜିଲ୍ଲାପାଳଙ୍କୁ ସେଇଠି ଭଦ୍ରଲୋକମାନେ, ଓକିଲମାନେ ମିଶିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ହାଇନେସ୍ ରହିଛି ଏବଂ ଏ ପରିପ୍ରେକ୍ଷୀରେ ଜିଲ୍ଲାପାଳ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ସରକାରଙ୍କୁ କୌଣସି ସୂଚନା ଦେଲେ ନାହିଁ, SP, Malkangiri SP ଏବଂ ଡିଆଇଜିଙ୍କ ମଧ୍ୟ ମୁଁ ଟେଲିଫୋନ କରି କହିଥିଲି ଯେ।